କଣ କହିବୁ, ଆମେ ତ କଷ୍ଟ କରୁଛ, ମେକଅପ୍ ନେଇକି ତ ଆଉଛ, ଠିଆ ହେଇ ପଡୁଛ।
ହ୍ୟାଲୋ, ନମସ୍କାର, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଯେମିତିକି ମୁଁ ସବୁ ଭିଡ଼ିଓରେ ଆର୍ଟିଷ୍ଟମାନଙ୍କୁ ମୁଁ ଆଣିଥିଲି, ଆଣ୍ଡ ଆଜିର ବ୍ଲଗ୍ କିଛି ୟୁନିକ୍ କରିବା। ପରଦା ପଛପଟେ ଯେଉଁମାନେ କାମ କରୁଛନ୍ତି, ଟେକ୍ନିସିଆନ୍ସ ହୁଅନ୍ତୁ କି ଯିଏ ବି ପରଦା ପଛରେ ଯେଉଁମାନେ କାମ କରୁଛନ୍ତି, ଆପଣମାନେ ତ ଦେଖିପାରୁନାହାନ୍ତି। ତ ଚାଲନ୍ତୁ ଆମେ ସେମାନଙ୍କ ସହିତ ଟିକେ କଥା ହେଇଯିବା। ହେଉଛନ୍ତି ସିଦ୍ଧୁ ଭାଇ, ଯିଏ ଆମକୁ ବହୁତ ହେଲ୍ପ କରନ୍ତି ଆମକୁ।
ଆଉ କଣ?
ଆଉ ତମମାନଙ୍କ ଯୋଗୁଁ ଆମେ ଏଇଠି ଅଛୁ। ଏମାନେ ଯଦି ନଥାନ୍ତେ ଆମେ କିଛି ପରଦା ଦେଖାଇ ନଥାନ୍ତୁ। ନମସ୍କାର। ତ କିଛି କୁହ ଅଡ଼ିଏନ୍ସ ମାନଙ୍କୁ।
କିଛି ଅଡିଏନ୍ସ କଣ କହିବୁ, ଆମେ ତ କଷ୍ଟ କରୁଛ, ମେକଅପ୍ ନେଇକି ତ ଆଉଛ, ଠିଆ ହେଇ ପଡୁଛ ଆଉ।
ଆଙ୍କୁ ସମସ୍ତେ ଗେଲେରେ କ'ଣ ଡାକନ୍ତି? ଗାଣ୍ଡୁ ଭାଇ। ସରି ଭାଇ, ଏତେ ସବୁ ଓଜନ ଜିନିଷ କେମିତି ତମେ ଟେକୁଛ? ଏତେ ଭାରି ଭାରି ନା ଅଲ୍ ଟାଇମ୍ କେମିତି?
ନା, ପୁରା ହାଲୁକା ସୋଲ ଭଳିଆ ଲାଗୁଛି ବା।
ଭାଇ, ମୁଁ ଦି ହାତରେ ଟ୍ରାଏ କଲି ଭାଇ, 5 ଜଣ ଲାଗିଯିବ ଟେକିବା ପାଇଁ।
ଆଉ କଣ?
ସତରେ କି?
କିଛି ବଳ ନାହିଁ ବା, ପୁରା ସୋଲ।
ସତରେ?
ସତ, ମିଛରେ ସତ।
ହୋଲ୍ ନାଇଟ୍, ଦିନ ସାରା ସକାଳୁ ଷ୍ଟାର୍ଟ ହେଉଛି ତ ରାତି ସାରା କାମ କରିକି ମାନେ ଟିକେ ମାନେ ନିଦ ଏସି ଲାଗୁଛି, ଝାଳ କେମିତି ବାହାରୁଛି?
ଏସି ଲାଗିଛି ବା, ଚାରିପଟ ଯାକ ଏସି ପୁରା। କାହିଁ କୋଉଠି ଲାଗୁଛି?
ଝାଳ ମୁଁ ପୋଛିଦେଲି।
ଆଉ କଣ କହେ? କିଛି ଆଉ କହନି, ରାତି ହୋଲ୍ ନାଇଟ୍ ହେଇଛି, ଆଉ କିଛି କହନି।
ଆଉ ବାଏ ବାଏ। ଇଏ ହେଉଛନ୍ତି ଆମର ଶିବ ଭାଇ, ତାଙ୍କ ଦ୍ୱାରା ଆମେ ଆଜି କ୍ୟାମେରାରେ ଦେଖୁଛେ। କିଏ ଭାଇ ହାଇ କରିଦେଲ।
ଏ ଅନ୍ଧାର ଦେଖାଯାଉଛି ମୋ ପାଖକୁ ଆ।
ଭାଇ ବହୁତ ପରିଶ୍ରମ କରନ୍ତି, ଯାହାଦ୍ୱାରା ଆମେ ଏତେ ସୁନ୍ଦର ପରଦାରେ ଆମେ ଏତେ ସୁନ୍ଦର ଦେଖାଯାଉଛୁ ଆଙ୍କ ପାଇଁ।
ହୁଁ।
ସମସ୍ତଙ୍କୁ ନମସ୍କାର କରିଦେଲ ଭାଇ।
ହଉ।
କ'ଣ କରୁଛ ସମସ୍ତେ?
ଆମେ ଏଇଠି କାମ କରୁଛୁ।
କ'ଣ କାମ କରୁଛ?
ମୁଁ ଏଠିକି ଆଇଛି, ଟିକେ ଯୋଉ ଝିଅ ଆଇଛି, ଲାଇଟ୍ ଫାଇଟ୍ ମାରିବାକୁ ଆଇଛି।
ଆଉ ତମେ?
ମୁଁ ସିଆଡ଼େ ମୁଁ କମ୍ପାନୀ କରେ।
ସ୍ମାଇଲ୍ କରୁନ ଭାଇ। ସମସ୍ତେ କେମିତି କାମରେ ବ୍ୟସ୍ତ ଅଛନ୍ତି। ଟ୍ରଲି ଲାଗିଛି। କ'ଣ ଖବର?
ତୁ ପୁରା ଟିକେ କହ, ସେ ବହୁତ କଷ୍ଟ କରୁଛି ଏଇ ଯୋଉ।
ଆଉ ମତେ ପାଣି ସବୁବେଳେ ଆଣିକି ଦଉଛନ୍ତି, କିନ୍ତୁ ମୁଁ କଥା ଶୁଣ।
ମତେ ପାଣି।
ଆଉ ଏଇଟା ହଉଛି ଆମ କ୍ୟାମେରା ଆଣ୍ଡ ଏଇଠି ସବୁ କାମ ଚାଲିଛି। କି ହସ ବ୍ରଦର, ସକାଳୁ ସକାଳୁ ମୁଡ୍ କେମିତି ଅଛି?
ମୁଡ୍ କଥା କୁହନି, ଗରମରେ ଫାଟି
ଏସି ଲାଗିଛି ବା।
ଏସି କାହିଁ ବା? ଧୂଆଁ କୋଉ ଭଳିଆ ବାହାରୁଛି ଦେଖୁଛନ୍ତି।
ହଉ ଚାଲୁ ଆମେ କାମ। ସୁଟିଂ ଷ୍ଟାର୍ଟ ହେଇଗଲା ଆଣ୍ଡ ଚାଲୁ କାମ କରିବା। ଏତେ ସମୟ ହେଡ଼ଫୋନ୍ ଲଗେଇକି ରଖିଛ? ଏତେ ସମୟ ହେଡ଼ଫୋନ୍ ଲଗେଇକି ରଖିଛ, ମୁଣ୍ଡ ବିନ୍ଧୁନି?
ମୁଣ୍ଡ ତ ତୋ ମୁଣ୍ଡ ବିନ୍ଧୁଛି, ଶୁଣିବ।
ଆଉ ଇଏ ହେଉଛନ୍ତି ଆମ ଡିରେକ୍ଟର ସାର୍, ସବୁବେଳେ ବ୍ୟସ୍ତ ରହୁଛନ୍ତି, ମୋ ସହ ଭିଡ଼ିଓ ବି ବନଉନାହାନ୍ତି। ମୋ ଭାଇ, ମୋ ବୁଢ଼ା
ହଁ।
ଆଉ ରୋମି କେତେ ମିସ୍ କରିବ?
ରୋମି କଥା ଆଉ କାହିଁ କହୁଛୁ? ମୋର ତ କହିବାକୁ ଗଲେ ସିନେମା ଲାଇନରେ ମୁଁ ବହୁତ ଭଲ ପାଏ। ଯେତେ ପିଲା ଅଛନ୍ତି ମୁଁ ତାକୁ ଟିକେ ଭଲ ପାଏ। ସିଏ ଏବେ ପଳେଇବ ଯାତ୍ରା, ସେଥିପାଇଁ ତାକୁ ବହୁତ ମିସ୍ କରିବି। ହେଲେ ସେଟା ବାଇଆ, ସିଏ ମୋତେ ମିସ୍ କରିବ କି ନାହିଁ ଡାଉଟ୍, ବୁଝିଲୁ କି?
କ'ଣ ଖିଆ ଚାଲିଛି?
ଶୁଖିଲା ରୁଟି, ଶୁଖିଲା ଆଳୁ ଭଜା।
ରେଡି, ଖାଇ ଚାଲ, ମାଡ଼ି ଚାଲ।
ଖାଇ ଚାଲ ନୁହେଁ, 1000 ଟଙ୍କା ଦେଇ ସାରିଲୁ, ଖାଇ ଚାଲିଲା ପରେ।
ମୁଁ ଖାଇଦେବି।
ହଁ, କାହିଁକି ସବୁ ଭିଡ଼ିଓ କରିଥିବି ସେଇଥିରେ।
ତମେ ନିଜେ ମତେ କହିଲା କରିବାକୁ।
ଡିଲେଟ୍ ହେଲା କାଲି ସେଇଟା।
ନା ନା ନା, ଡିଲେଟ୍ ନାହିଁ।
ପଛରେ ବୋଲି।
ଶୁଣ ଶୁଣ ଶୁଣ, ହୋଲ୍ ନାଇଟ୍ ସୁଟିଂ କରିବ, ମେଞ୍ଚେ ମେଞ୍ଚେ ଗିଳ।
ମେଞ୍ଚେ ମେଞ୍ଚେ କାହିଁ ଖାଇ।
ସେପଟେ ଆଉ ଗୋଟେ ଚାଲିଛି ଭିଡ଼ିଓ କଲ୍। ଆଉ।
ହୋଲ୍ ନାଇଟ୍ ସୁଟିଂ କରିକି କେମିତି ଲାଗୁଛି?
ବଢିଆ ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସିରିଏଲ ସରିଲା ପର୍ଯ୍ୟନ୍ତ ଏଇଭଳିଆ ଚାଲୁ।
ରାତିରୁ ବାহ, ରାତିରୁ କେତେ ଜଲ୍ଦି ସକାଳ ହେଇଗଲା ଜଣା ବି ପଡିଲାନି।
ହଁ, କେମିତି ଜଣା ପଡିବ? କାମ ଧନ୍ଦା ବ୍ୟସ୍ତ ଭିତରେ ଜଣା ପଡୁନି। ଆଉ
ଆଉ ଏଇଲେ ତ
ତମକୁ କେମିତି ଲାଗୁଛି? ତମେ ନିଜେ କୁହ, କ୍ୟାମେରାଟା ଧରିଛ, ନିଜେ କୁହ କେମିତି ଲାଗୁଛି।
ଭଲ ଲାଗୁଛି।
କୁନି ମ୍ୟାଡମକୁ ଟିକେ ପଚାର କେମିତି ଲାଗୁଛି, କଣ ଅନୁଭବ କରୁଛନ୍ତି।
ପୁରା ଲଡୁ ଖାଇଲା ଭଳିଆ।
ଲଡୁ ଖାଇଲା ଭଳିଆ। ଆଉ ରୋମି ତମକୁ?
ନା, ରୋମିର ଆକ୍ଚୁଆଲି କଣ କି, ସେ ତ ରାତି କାମ ଗୋଟେ ଧରିଛି, ସେଇଥିପାଇଁ ଅଭ୍ୟସ୍ତ କରୁଛି।
ଆଚ୍ଛା।
ହେଲା କି?
ଆଚ୍ଛା।
ଭଗବାନ ତାର ଏଇ ଯୋଉ ପାୱାରଟା, ରାତି ଅନିନ୍ଦ୍ରା ପାୱାରଟା ତାକୁ ଦିଅନ୍ତୁ, ସେ ଯେମିତି।
ବର୍ତ୍ତମାନ 5ଟା ହେଲାଣି।
ଦେଖନ୍ତୁ, ବଢିଆ ବଢିଆ ବାଇଗଣ ଆଳୁ